ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ତରଫରୁ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତି ବିଭାଗର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ବା ମଧୁବାବୁ ପେନ୍ସନ୍ ଯୋଜନା ପାଇଁ ଆପଣମାନେ ଯଦି ଦୀର୍ଘ ଦିନ ଧରି ଆବେଦନ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଆପ୍ଲିକେସନ୍ ଆପ୍ରୁଭ୍ ହୋଇନାହିଁ, ଏନେଇ ଆପଣମାନଙ୍କର ବହୁତ ସମୟରେ ଯାଇକି ବହୁତ ସାରା କମେଣ୍ଟ ଆସେ ଯେ ବାରମ୍ବାର ମଧୁବାବୁ ଯୋଜନାର ଯେଉଁ ଫର୍ମ ଆପଣମାନେ ଆବେଦନ କଲା ପରେ ମଧ୍ୟ କ'ଣ ପାଇଁ ଆପଣମାନଙ୍କର ଫର୍ମ ଏପ୍ରୁଭାଲ୍ ହେଉନାହିଁ। ପୂର୍ବରୁ ଆପଣମାନେ ଜାଣିଥିବେ, ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ ବଡ଼ ଘୋଷଣା କରିଥିଲେ ଯେ ରାଜ୍ୟରେ ମୋଟ 6 ଲକ୍ଷରୁ ଉର୍ଦ୍ଧ୍ୱ ଭତ୍ତା ଆବେଦନକାରୀଙ୍କୁ ଖୁବ୍ ଜଲ୍ଦି ମଧୁବାବୁ ପେନ୍ସନ୍ ଯୋଜନା ମାଧ୍ୟମରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପ୍ରଦାନ କରାଯିବ। ତେଣୁ ଏନେଇ ଯେଉଁ ଅପଡ଼େଟ୍ଟି ବର୍ତ୍ତମାନ ଆସିଛି ଯେ ଯଦି ଆପଣମାନେ ଦୀର୍ଘ ଦିନ ଧରି ଭତ୍ତା ଟଙ୍କା ପାଇଁ ଆବେଦନ କରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ଆପ୍ଲିକେସନ୍ ଏପ୍ରୁଭ୍ ହେଇନାହିଁ, ତାହେଲେ ସେଇଟା କେବେ ଆପ୍ରୁଭ୍ ହେବ ଏବଂ କ'ଣ ପାଇଁ ବର୍ତ୍ତମାନ ଆପଣମାନଙ୍କର ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଉନାହିଁ, ଆସନ୍ତୁ ସେ ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତ ଯଦି ଆପଣମାନେ ପୂର୍ବରୁ ମଧୁବାବୁ ପେନ୍ସନ୍ ଯୋଜନା ପାଇଁ ଅନଲାଇନ୍ ଆବେଦନ କରିଥିଲେ, ତାହେଲେ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ଦେଖିପାରୁଥିବେ, ବର୍ତ୍ତମାନ ପେପର ମାଧ୍ୟମରେ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି ଯେ ରାଜ୍ୟରେ ଭତ୍ତା ଅପେକ୍ଷାରେ ମୋଟ 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ରହିଛନ୍ତି। ତେଣୁ ଏହି 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଭତ୍ତା ଟଙ୍କା କେବେ ମିଳିବ ଏବଂ କ'ଣ ପାଇଁ ବର୍ତ୍ତମାନ ସେମାନଙ୍କର ଆପ୍ଲିକେସନ୍ ଏପ୍ରୁଭ୍ ହେଇନାହିଁ, ଆସନ୍ତୁ ସେ ବିଷୟରେ ଡିଟେଲ୍ସ ଜାଣିବା। ରାଜ୍ୟରେ ଆହୁରି ଲକ୍ଷାଧିକ ଲୋକ ଭତ୍ତା ଅପେକ୍ଷାରେ ରହିଛନ୍ତି। ଭତ୍ତା ପାଇବା ପାଇଁ ସେମାନେ ଆବେଦନ କରିଥିଲେ ହିଁ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ସରକାରଙ୍କ ନିକଟରେ ଆଉ ଖାଲି ସଂଖ୍ୟା ନାହିଁ। ଅର୍ଥାତ୍ ଯେଉଁ ଆପଣମାନେ ଜାଣିଥିବେ, ଯେଉଁ ଭତ୍ତା ଟଙ୍କା ଆପଣମାନଙ୍କୁ ପ୍ରଦାନ କରାଯାଏ, ଏଥିରେ ସମସ୍ତ ହିତାଧିକାରୀଙ୍କୁ ସାମିଲ କରିବା ପରିବର୍ତ୍ତେ ସରକାର କ'ଣ କରିଥାନ୍ତି ନା ଟାର୍ଗେଟ୍ ରଖିଥାନ୍ତି। ଅର୍ଥାତ୍ ପ୍ରତ୍ୟେକ ଜିଲ୍ଲା ହେଉ, ବ୍ଲକ, ପଞ୍ଚାୟତ ୱାଇଜ୍ ଆପଣମାନଙ୍କର କିଛି ଟାର୍ଗେଟ୍ ଥାଏ। କେବଳ ସେତିକି ସଂଖ୍ୟକ ହିତାଧିକାରୀଙ୍କୁ ଯାଇକି ଏଥିରେ ସାମିଲ କରାଯାଏ। ଯେହେତୁ ନୂଆ ହିତାଧିକାରୀମାନେ ଆବେଦନ କରୁଛନ୍ତି, ପୁରୁଣା ହିତାଧିକାରୀ ଅର୍ଥାତ୍ ଆପଣମାନେ ଜାଣିଥିବେ, ଯଦି ଆପଣମାନଙ୍କ ଏରିଆରେ ବା ଆପଣମାନଙ୍କ ଗ୍ରାମରେ ଜଣେ ଦୁଇ ଜଣଙ୍କ ମୃତ୍ୟୁ ହେଲା ପରେ ଆମର ଆବେଦନ ସଂଖ୍ୟା ନିହାତି 10ରୁ 15 ଜଣ ଯାଇକି ନୂଆ 60 ବର୍ଷ ପରେ ତାଙ୍କର ଯାଇକି ଭତ୍ତା ପାଇଁ ଆବେଦନ କରୁଛନ୍ତି। ତେଣୁ ସେଇ ବେସିସ୍ରେ ବର୍ତ୍ତମାନ ଆମ ରାଜ୍ୟରେ ଯାହାକି ଭତ୍ତା ହିତାଧିକାରୀଙ୍କ ଯେଉଁ ଟାର୍ଗେଟ୍ ସଂଖ୍ୟା ଖାଲି ନାହିଁ। କିଛି ମାସ ତଳେ ମଧୁବାବୁ ପେନ୍ସନ୍ ଯୋଜନାରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ଲାଗି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେଣୁ ଆବେଦନକାରୀଙ୍କୁ ଆସନ୍ତା ଅକ୍ଟୋବର ମାସ ବେଳକୁ ଭତ୍ତା ଟଙ୍କା ମିଳିପାରେ ବୋଲି ସୂଚନା ମିଳିଛି। ଦେଖନ୍ତୁ, ଏଇଠି ଗୋଟେ ଅପଡ଼େଟ୍ ଦେଲା ଯେ ଯେଉଁ ଆପଣମାନେ ନୂଆ ଆବେଦନ କରୁଛନ୍ତି, ଏଇଟା ଅକ୍ଟୋବର ମାସ ପରେ ଯାଇକି ଆପଣମାନଙ୍କର ଏପ୍ରୁଭାଲ୍ ହେବାର ଚାନ୍ସେସ୍ ଅଛି। ଏହା ସହିତ ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ମାସ କିଛି କିଛି ନୂଆ ହିତାଧିକାରୀଙ୍କୁ ମଧ୍ୟ ଭତ୍ତା ବା ଆମର ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଉଛି। କିନ୍ତୁ ଯେଉଁ ହ୍ୟୁଜ୍ ଆମାଉଣ୍ଟର 5 ଲକ୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ସେମାନଙ୍କୁ ଫୁଲ୍ ମାତ୍ରାରେ ସାମିଲ କରିବା ପାଇଁ ଯାହାକି ଅକ୍ଟୋବର ମାସ ପର୍ଯ୍ୟନ୍ତ ଯାହାକି ସମୟ ମିଳିଛି। ଏହା ସହିତ ଦେଖନ୍ତୁ, ସୂଚନାଧିକାର ଆଇନ ବଳରେ ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଭତ୍ତା ପାଇଁ ଆଉ 4,63,313 ଜଣ ଆବେଦନ କରିଛନ୍ତି। ସେଥିରେ 80 ବର୍ଷରୁ ଅଧିକ ରହିଛନ୍ତି 2388 ଜଣ, 60ରୁ 79 ବର୍ଷ ମଧ୍ୟରେ 4,26,438 ଜଣ ଏବଂ 34,487 ଜଣ ହେଉଛନ୍ତି ଭିନ୍ନକ୍ଷମ। ଅର୍ଥାତ୍ ଦେଖିପାରୁଥିବେ, ପୁରା ଆବେଦନର ଡିଟେଲ୍ସ ସେଠି ଆପଣମାନେ ଦେଇଛି। ଏବଂ 80 ବର୍ଷରୁ ଯେଉଁ ଆବେଦନ ହେଇଛି ବା 80 ବର୍ଷରୁ ଅଧିକ ହିତାଧିକାରୀ ଯେଉଁମାନେ କି 3500 ଟଙ୍କା ଭତ୍ତା ଟଙ୍କା ପାଇବେ, ସେହି ଆବେଦନ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 423 ଜଣ, ଯାଜପୁରରୁ 261, କଟକରୁ 210, ମୟୂରଭଞ୍ଜରୁ 175, ବଲାଙ୍ଗୀରରୁ 160, ଅନୁଗୁଳରୁ 120 ଜଣ ବ୍ୟକ୍ତି ରହିଛନ୍ତି। ସେହିପରି ଭିନ୍ନକ୍ଷମ ଆବେଦନକାରୀଙ୍କ ଭିତରେ ବାଲେଶ୍ୱରରୁ ମୋଟ 3802 ଜଣ ହିତାଧିକାରୀ, ସୁନ୍ଦରଗଡ଼ରୁ 3290, ନୟାଗଡ଼ରୁ 3162, ଯାଜପୁରରୁ 2389, ଗଞ୍ଜାମ ଜିଲ୍ଲାରୁ 2034, କେନ୍ଦୁଝର ଜିଲ୍ଲାରୁ 2010, ଖୋର୍ଦ୍ଧାରୁ 1648 ଜଣ ଅଛନ୍ତି। ତେଣୁ 60ରୁ 79 ବର୍ଷର ହିତାଧିକାରୀଙ୍କ ସଂଖ୍ୟା ଯେଉଁଟାକି ସର୍ବାଧିକ ରହିଛି। ତେଣୁ ବର୍ତ୍ତମାନ ସାରା ରାଜ୍ୟରେ ଯଦି ଆମେ ଦେଖିବା, ଯେଉଁ 5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ କେମିତି ସରକାର ସାମିଲ କରିବେ ବା ଦୀର୍ଘ ଦିନ ଧରି ଯେଉଁମାନେ ବି ଆବେଦନ କରୁଛନ୍ତି। ଦେଖନ୍ତୁ, ବାର୍ଦ୍ଧକ୍ୟ ଭତ୍ତାର ସମୟ ସୀମା ରହିଛି 60 ବର୍ଷରୁ ଉର୍ଦ୍ଧ୍ୱ ହେଲେ। କିନ୍ତୁ ଜଣେ ଯଦି 60 ବର୍ଷରେ ଆବେଦନ କରୁଛି, ତାକୁ ଟଙ୍କା ମିଳିବା ପାଇଁ ମିନିମମ୍ ଯାହାକି 63, 64 ବା 65 ବର୍ଷ, ଅର୍ଥାତ୍ 3-4 ବର୍ଷ, 5 ବର୍ଷ ପରେ ଯାଇ ତାକୁ ମିଳିପାରୁଛି। ଏବଂ ବହୁତ ଜଣ ହିତାଧିକାରୀ ରହିଛନ୍ତି, ଯେଉଁମାନେ ବହୁତ ଦିନ ପୂର୍ବରୁ ଆବେଦନ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କର ଏପ୍ରୁଭାଲ୍ ହେଉନାହିଁ। ରାଜ୍ୟ ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଭତ୍ତା ପାଇଁ ଆବେଦନ କରିବାର ଏକ ମାସ ଭିତରେ ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ଭତ୍ତା ଦିଆଯାଏ। ଏଇଟା ଖାଲି କଥାରେ, କିନ୍ତୁ କାମରେ କେବେ ହୁଏ ନାହିଁ। ମଧୁବାବୁ ପେନ୍ସନ୍ ପାଇଁ ରାଜ୍ୟ ସରକାରଙ୍କର ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଧାର୍ଯ୍ୟ କରିଛନ୍ତି। ଏହାଠାରୁ ଅଧିକ ବ୍ୟକ୍ତିଙ୍କୁ ଭତ୍ତା ଦିଆଯାଇପାରିବ ନାହିଁ। ଏହି ସଂଖ୍ୟାରେ ଖାଲି ହେଲେ ହିଁ ଜଣେ ବ୍ୟକ୍ତିଙ୍କୁ ଆପଣମାନଙ୍କର ସାମିଲ କରାଯିବ, ଯେଉଁଟାକି ମୁଁ ଆପଣମାନଙ୍କୁ ପୂର୍ବରୁ କହିଲି ଯେ ଟାର୍ଗେଟ୍ ନ ବଢ଼ିଲେ କେବେ ବି ଏଠି ଆପଣମାନଙ୍କର ଯାହାକି ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଏ ନାହିଁ। ତେଣୁ ମଧୁବାବୁ ପେନ୍ସନ୍ ପରିସର ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ, ତେଣୁ ଆସନ୍ତା ଅକ୍ଟୋବର ମାସ ବେଳକୁ ଆବେଦନ କରିଥିବା ସମସ୍ତ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବେ। ଯଦି ସେଇଟା ଏପ୍ରୁଭାଲ୍ ହେଲା, ତାହେଲେ ଯୋଗ୍ୟ ହିତାଧିକାରୀ ଯେଉଁମାନେ ବି ଆବେଦନ କରିଛନ୍ତି, ତାଙ୍କୁ ମିଳିପାରେ। ତେଣୁ ଉଲ୍ଲେଖଯୋଗ୍ୟ ଯେ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ବା NSA ଯୋଜନାରେ ରାଜ୍ୟରେ ମୋଟ 20,33,959 ଜଣ ହିତାଧିକାରୀ ଭତ୍ତା ପାଉଛନ୍ତି। ଏହା ସହିତ ମଧୁବାବୁ ପେନ୍ସନ୍ ଯୋଜନାରେ ମୋଟ 36,75,008 ଜଣଙ୍କୁ ଭତ୍ତା ଟଙ୍କା ପ୍ରଦାନ କରାଯାଉଛି। ତେଣୁ ରାଜ୍ୟ ସରକାରଙ୍କ ଯୋଜନାରେ ବୟସ୍କ, ଭିନ୍ନକ୍ଷମ, HIV ଆକ୍ରାନ୍ତ, କୋଭିଡ଼ରେ ଅନାଥ ଓ ବିଧବା, ବିବାହ ବିଚ୍ଛେଦ କିମ୍ବା ନିରାଶ୍ରୟ ବ୍ୟକ୍ତିଙ୍କୁ ଏଥିରେ ସାମିଲ କରାଯାଏ। ତେବେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଯୋଜନାରେ ଭତ୍ତା ପାଉଥିବା 80 ବର୍ଷରୁ ଅଧିକ ସଂଖ୍ୟା ଲୋକଙ୍କ ସଂଖ୍ୟା ଯାହାକି ବୃଦ୍ଧି ହେଉଛି ଏବଂ ଯାହାକି 3,84,273 ପହଞ୍ଚିଛି। ଏଥିପାଇଁ ମୋଟ ସରକାରଙ୍କ ତରଫରୁ 134 କୋଟି 49 ଲକ୍ଷ 55,500 ଟଙ୍କା ଯାହାକି ପ୍ରଦାନ କରାଯାଉଛି। ତେଣୁ ଯେଉଁମାନେ ବି ଦୀର୍ଘ ଦିନ ପାଇଁ ଭତ୍ତା ଟଙ୍କା ପାଇଁ ଆବେଦନ କରିଛନ୍ତି, ଆପଣମାନଙ୍କର ଯେଉଁ ବର୍ତ୍ତମାନର ଅପଡ଼େଟ୍ ଅନୁସାରେ ଅକ୍ଟୋବର ମାସରେ ଆପଣମାନଙ୍କୁ ଏହି ଟଙ୍କା ମିଳିପାରେ। ଏହା ସହିତ ଯେଉଁମାନେ ବି ନୂଆ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆବଶ୍ୟକ ଡକୁମେଣ୍ଟ ନେଇ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ଆବେଦନର ନୂଆ ପୁରା ଡିଟେଲ୍ସ ଭିଡ଼ିଓ ଆପଣମାନଙ୍କୁ ଆମ ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ ମିଳିଯିବ। ତେଣୁ ଆପଣମାନେ ଯଦି 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ବା ଆପଣମାନଙ୍କ ପରିବାରରେ କୌଣସି ବ୍ୟକ୍ତିଙ୍କ ବୟସ 60 ବର୍ଷରୁ ଅଧିକ ଅଛି ଏବଂ ସେମାନେ ମଧୁବାବୁ ପେନ୍ସନ୍ ଯୋଜନାର ସହାୟତା ରାଶି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆବେଦନ କରିପାରିବେ। ଏବଂ ଆବେଦନ କଲା ପରେ ଆପଣମାନଙ୍କର ଯଦି ଅକ୍ଟୋବର ମାସର ଟାର୍ଗେଟ୍ ଆସେ, ହୁଏତ ନୂଆ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବ। ତେଣୁ ଏହା ଥିଲା ଭତ୍ତା ଟଙ୍କାକୁ ନେଇ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଏହା ସହିତ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ଯଦି ଆପଣମାନେ କୌଣସି ସରକାରୀ ଯୋଜନାର ଫର୍ମ ଆବେଦନ କରିବା ପାଇଁ ଚାହୁଁଛନ୍ତି ବା କୌଣସି ସରକାରୀ ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯିବେ। ଫେସବୁକ୍ ବା ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖୁଥିଲେ ଆମକୁ ଫଲୋ କରିଦେବେ ଏବଂ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରି ଯାହାକି ଆବେଦନ କରିପାରିବେ। ଧନ୍ୟବାଦ।